ମୁଦୁଲିପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର ବଡ଼ଦଡ଼ରାଲ ଅଞ୍ଚଳରେ ୬୫,୦୦୦ ଗଞ୍ଜେଇ ଗଛ ନଷ୍ଟ କରିବାରେ ସକ୍ଷମ ହୋଇଛି ପୋଲିସ। ବହୁଦିନ ଧରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଗଞ୍ଜେଇ ଚାଷ ଦେଖିବାକୁ ମିଳିଥିଲା। ତେବେ ଏ ସମ୍ପର୍କରେ ପୁଲିସ ପାଖରେ ଖବର ଥିଲେ ମଧ୍ୟ ସେହି ଅଞ୍ଚଳରେ ମାଓବାଦୀମାନଙ୍କ ଗତିବିଧି ଥିବାରୁ ପୋଲିସ ପ୍ରବେଶ କରିବାରେ ସକ୍ଷମ ହୋଇନଥିଲା। କିନ୍ତୁ ଏବେ ବଣ୍ଡାଘାଟି ନିକଟରେ ସୀମା ସୁରକ୍ଷା ବଳ ତରଫରୁ ଦୁଇଟି କ୍ୟାମ୍ପ ପ୍ରତିଷ୍ଠା କରାଯିବା ପରେ ମାଓବାଦୀଙ୍କ ଗତିବିଧି କମିବାରେ ଲାଗିଛି, ଯେଉଁଥିପାଇଁ ମୁଦୁଲିପଡ଼ା ଥାନା ଅଧିକାରୀ ବସନ୍ତ କୁମାର କହଁର ଏବଂ ସ୍ଥାନୀୟ ତହସିଲଦାର ରାମକୃଷ୍ଣ ନାୟକଙ୍କ ନେତୃତ୍ୱରେ 46 ଏକର ଫରେଷ୍ଟ ଲ୍ୟାଣ୍ଡରେ ୬୫,୦୦୦ ଗଞ୍ଜେଇ ଗଛକୁ ନଷ୍ଟ କରିବାରେ ସଫଳ ହୋଇପାରିଛନ୍ତି। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।